ଆଇପିଏଲ୍ରେ ଖେଳାଳି ଅଦଳବଦଳ, ଜାଡେଜାଙ୍କୁ ଛାଡ଼ିଲା ଚେନ୍ନାଇ, ୟେଲୋ ଜର୍ସିରେ ନଜର ଆସିବେ ସଞ୍ଜୁ। ଆଇପିଏଲ୍ରେ ଆରମ୍ଭ ହୋଇଛି ଟ୍ରେଡ୍ ଡିଲ୍। ବିଭିନ୍ନ ଦଳମାନଙ୍କ ମଧ୍ୟରେ ଚାଲିଛି ଖେଳାଳି ଅଦଳବଦଳ। ତେବେ ଏହାରି ଭିତରେ ସବୁଠାରୁ ବଡ଼ ଡିଲ୍ ହେଉଛି ଚେନ୍ନାଇ ଓ ରାଜସ୍ଥାନ ଭିତରେ। ଏହି ଦୁଇ ଦଳ ଟ୍ରେଡ୍ ଡିଲ୍ ମାଧ୍ୟମରେ ଖେଳାଳି ଅଦଳବଦଳ କରିଛନ୍ତି। ରାଜସ୍ଥାନ ଟିମ୍ରୁ ସଞ୍ଜୁ ସାମସନଙ୍କୁ ଚେନ୍ନାଇ ନିଜ ଦଳରେ ସାମିଲ କରିଥିବା ବେଳେ ରାଜସ୍ଥାନର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ସାମ୍ କରନଙ୍କୁ ନିଜ ଦଳରେ ସାମିଲ କରିଛି। ଏହି ଡିଲ୍ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2026 ପୂର୍ବରୁ ଏକ ବଡ଼ ଧରଣର ପରିବର୍ତ୍ତନ କରିଛି। ଏହା ଅଧୀନରେ ସେମାନେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ଦଳ ନିଜର ଲମ୍ବା ଭବିଷ୍ୟତ ପାଇଁ ସଞ୍ଜୁକୁ ଟ୍ରେଡ୍ କରିଥିବା କୁହାଯାଉଛି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଚେନ୍ନାଇକୁ ଅନେକ ଥର ଚାମ୍ପିୟନ କରାଇଥିବା ରବୀନ୍ଦ୍ର ଜାଡେଜାଙ୍କୁ କାହିଁକି ଚେନ୍ନାଇ ଛାଡ଼ିଦେଲା? ଧୋନିଙ୍କ ପରେ ଜାଡେଜା ହିଁ ଦଳର ଏକମାତ୍ର ଅଭିଜ୍ଞ ଖେଳାଳି ଥିଲେ। ତେବେ ଜାଡେଜାଙ୍କୁ ଛାଡ଼ି ଚେନ୍ନାଇ ଭୁଲ କରିନି ତ? ଏମିତି ଅନେକ ପ୍ରଶ୍ନ ଏବେ ଫ୍ୟାନ୍ସଙ୍କ ମନରେ। ସୂଚନାଯୋଗ୍ୟ ଯେ ସିଏସ୍କେ ଜାଡେଜାଙ୍କୁ 18 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ଟ୍ରେଡ୍ ଡିଲ୍ ପରେ ରାଜସ୍ଥାନ ରୟାଲ୍ସ ତାକୁ 14 କୋଟି ଟଙ୍କା ଦେବ। ମୋଟାମୋଟି ଭାବେ ଜାଡେଜାଙ୍କୁ କ୍ଷତି ସହିବାକୁ ପଡ଼ିବ। ସିଏସ୍କେର ପରିଚାଳନା ନିର୍ଦ୍ଦେଶକ କେ.ଏସ୍. ବିଶ୍ୱନାଥନ ସ୍ୱୀକାର କରିଛନ୍ତି ଯେ ଏହି ନିଷ୍ପତ୍ତି ନେବା ବହୁତ କଷ୍ଟକର ଥିଲା। ସେ କହିଛନ୍ତି ଯେ ରବୀନ୍ଦ୍ର ଜାଡେଜା, ଯିଏ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଆସିଛନ୍ତି, ଏବଂ ସାମ୍ କରନଙ୍କୁ ଦଳରୁ ବାହାର କରିବା ସେମାନଙ୍କ ଇତିହାସର ସବୁଠୁ କଠିନ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ଥିଲା। ବିଶ୍ୱନାଥନ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ନିଷ୍ପତ୍ତି ଜାଡେଜା ଏବଂ କରନଙ୍କ ଉଭୟ ପାରସ୍ପରିକ ସହମତିରେ ନିଆଯାଇଛି। ସେ ଜାଡେଜାଙ୍କ ଚମତ୍କାର ଯୋଗଦାନ ପାଇଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ଉଭୟ ଖେଳାଳିଙ୍କୁ ସେମାନଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି। ରବୀନ୍ଦ୍ର ଜାଡେଜା 2012ରୁ ସିଏସ୍କେର ମୁଖ୍ୟ ଖେଳାଳି ଥିଲେ। ସେ ଦଳକୁ 2018, 2021, 2023ରେ ଆଇପିଏଲ୍ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଜାଡେଜା ସିଏସ୍କେ ପାଇଁ 150ରୁ ଅଧିକ ୱିକେଟ୍ ନେଇଛନ୍ତି ଏବଂ 2300ରୁ ଅଧିକ ରନ୍ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନ ସିଏସ୍କେ ପାଇଁ 28ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 356 ରନ୍ କରିଛନ୍ତି ଏବଂ 23ଟି ୱିକେଟ୍ ନେଇଛନ୍ତି। ସେ 2021ର ଆଇପିଏଲ୍ ବିଜେତା ଦଳର ଅଂଶ ମଧ୍ୟ ଥିଲେ। ଅନ୍ୟପକ୍ଷରେ ସଞ୍ଜୁ ସାମସନଙ୍କ ପାଖରେ 4500ରୁ ଅଧିକ ଆଇପିଏଲ୍ ରନ୍ର ଅନୁଭବ ରହିଛି। ସେ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସର ପ୍ରତିନିଧିତ୍ୱ କରିଛନ୍ତି ଏବଂ 2021ରୁ 2025 ପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସର ଅଧିନାୟକତ୍ୱ କରିଛନ୍ତି, ଯେଉଁଥିରେ ଦଳ 2022ରେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା। ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ସାମି ହାଇଦ୍ରାବାଦରୁ ଲକ୍ଷ୍ନୌକୁ ଯାଇଥିବା ବେଳେ ଅର୍ଜୁନ ତେନ୍ଦୁଲକର ମୁମ୍ବାଇରୁ ଲକ୍ଷ୍ନୌ, ନୀତିଶ ରାଣା ରାଜସ୍ଥାନରୁ ଦିଲ୍ଲୀ, ଶାର୍ଦ୍ଦୁଲ ଠାକୁର ଲକ୍ଷ୍ନୌରୁ ମୁମ୍ବାଇକୁ ଯାଇଛନ୍ତି। Bureau report, Kanak Digital.